Hi, welcome to my YouTube channel Dona Pradhan. ଜୟ ଜଗନ୍ନାଥ। ମୁଁ ତ ବଢ଼ିଆ ଅଛି, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା ନାହିଁ, କମେଣ୍ଟରେ ଜଣାଇବେ। ତ ଆପଣମାନେ ତ ମୋ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ମୁଁ କ'ଣ ପାଇଁ ଭିଡ଼ିଓଟା ବନେଇଛି। ସତରେ ମୋତେ ଆଉ ଇଚ୍ଛା ହେଉନି ଭିଡ଼ିଓ ବନେଇବା ପାଇଁ। ଆକ୍ଚୁଆଲି ମୁଁ ଭାବୁଥିଲି କ'ଣ କହିଲେ, ଯେମିତି ସମସ୍ତେ ତାଙ୍କ ଲାଇଫ୍କୁ ସେଟେଲ୍ କରିପାରୁଛନ୍ତି ଭିଡ଼ିଓ ବନେଇକି, ତାଙ୍କ ଲାଇଫ୍ରେ କିଛି କରିପାରୁଛନ୍ତି, ସେମିତି ମୁଁ ବି କିଛି କରିପାରିବି, ମାନେ ମୋ ଦ୍ୱାରା ବି କିଛି ହେଇପାରିବ। ଭିଡ଼ିଓ ବନେଇଲେ ସମସ୍ତଙ୍କଠୁ ବହୁତ କିଛି କଥା ଶୁଣିବାକୁ ପଡ଼େ। ଆମ ଘରେ ବି ମୋ ହଜବେଣ୍ଡ ହିଁ ସପୋର୍ଟ କରୁଛନ୍ତି, ଭାଇ ଦିଦି ସେମାନେ ସପୋର୍ଟ କରୁଛନ୍ତି, କିନ୍ତୁ ଏମିତି ଅଛନ୍ତି ଆଉ ଜଣେ ଜଣେ ସପୋର୍ଟ କରୁନାହାନ୍ତି। ତାପରେ ସମସ୍ତଙ୍କଠୁ ବି କଥା କଥା ପଦେ ପଦେ ଶୁଣୁଛି, ମାନେ ସେଇ ସାଇ ପଡ଼ିଶା ଯେଉଁ ଜିନିଷ ଗୁଡ଼ାକ, ଫିର୍ ବି ମୁଁ ବନଉଛି, କାରଣ ମୁଁ ସମସ୍ତଙ୍କ କଥାକୁ ଶୁଣିବାକୁ ଚାହୁଁନି। ନିଜକୁ ମାନେ ମୁଁ କ'ଣ କରିପାରିବି ସେଇ ଜିନିଷଟା ମାନେ ଇଏ କରିବା ପାଇଁ ଚାହେଁ। ଆଉ ଆପଣମାନେ ତ ସବସ୍କ୍ରାଇବ୍ ବି କରୁନାହାନ୍ତି। ମୋର ଏମିତିରେ ବହୁତ କମ୍ ସବସ୍କ୍ରାଇବ୍ ବଢ଼ୁଛନ୍ତି, କେଉଁଥର ଦିନେ କେଉଁଥର ଗୋଟେ ଦୁଇଟା, କେଉଁଥର ଜମାରୁ ବଢ଼ୁନାହାନ୍ତି। ବେଳେବେଳେ ଏମିତି 10ଟା ବି ହେଇଯାଉଛନ୍ତି, କିନ୍ତୁ ବହୁତ କମ୍, ବେଳେବେଳେ ଗୋଟେ ଗୋଟେ ହେଉନାହାନ୍ତି। ମନଟା ସେଇଥିପାଇଁ ଭାଙ୍ଗି ଯାଉଛି, ଆଉ କରିବା ପାଇଁ ଇଚ୍ଛା ହେଉନି। ଆଉ ମୁଁ ଯେତେବେଳେ ୟୁଟ୍ୟୁବର୍ମାନଙ୍କୁ ଦେଖେ କି ମୁଁ ଚାହେଁ ସେମାନଙ୍କ ଭଳି ମୁଁ ବି ସମସ୍ତଙ୍କୁ ଚିହ୍ନା ହୁଏ, ସମସ୍ତେ ମୋତେ ବି ଦେଖନ୍ତୁ, ସମସ୍ତେ ମୋ ବିଷୟରେ ଜାଣନ୍ତୁ ମୁଁ କେମିତି, ଆଉ ମୋ ବ୍ଲଗ୍ ବି ସମସ୍ତେ ଦେଖନ୍ତୁ, ମୋତେ ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲ୍ କେମିତି ଶୀଘ୍ର ମନିଟାଇଜ୍ ହେଇପାରିବ। ସେମିତି ମାନେ ସମସ୍ତଙ୍କର ଯେମିତି ଇଚ୍ଛା, ମୋର ବି ସମାନ ସମାନ ଇଚ୍ଛା। ଆଉ ଆପଣମାନେ ତ କରୁ ବି ନାହାନ୍ତି ସବସ୍କ୍ରାଇବ୍, ମୁଁ ଆଉ କ'ଣ କହିବି। ତାପରେ ଭ୍ୟୁ ବଢ଼ୁନାହାନ୍ତି, ୱାଚ୍ ଟାଇମ୍ ବଢ଼ୁନି, ଏମିତିକି ବହୁତ କିଛି ଜିନିଷ ହେଉଛି। ଏମିତିରେ ମୁଁ କ'ଣ ବା କହିପାରିବି? ସମସ୍ତେ ମାନେ ୱାନ୍ ଇୟର୍ ପାଖାପାଖି ହେଇଯିବଣି ମୋର ବ୍ଲଗ୍, ପାଖାପାଖି ମାନେ 365ଟା ମୋର ଭିଡ଼ିଓ ହେଇନି, କିନ୍ତୁ ମଝିରେ ଏମିତି ଛାଡ଼ିନି ବି, ବହୁତ ଦିନ ଏମିତି ଗ୍ୟାପ୍ରେ ହେଇଯାଇଛି। ବଟ୍ ୱାନ୍ ଇୟର୍ ହେଇଗଲାଣି, ଏତେ ଦିନ ହେଇଗଲାଣି, ମନିଟାଇଜ୍ ହେଇପାରିଲାନି। ତାପରେ ଭଲ ବି ଲାଗୁନି, ମନିଟାଇଜ୍ ତ ହେଲାନି, ଦେନ୍ ତାପରେ ଭଲ ବି ଲାଗୁନି କି ସମସ୍ତଙ୍କର ଯଦି ବଢ଼ୁଛି, ମୋର କାହିଁକି ବଢ଼ୁନି, ମୋର କେଉଁଠି ଖରାପ, ମାନେ କେଉଁଠି ମୋର ଇଏ ରହୁଛି, ମାନେ କେଉଁଠି ମୋର ଭୁଲ ରହୁଛି, ମୁଁ କ'ଣ ଭିଡ଼ିଓଟା ଏମିତି ବନେଇଲି ନା ଆକ୍ଚୁଆଲି ମୋ ପାଖରେ ବୋଧେ କିଛି କମି ଥିବ, ସେଇଥିପାଇଁ ବୋଧେ ଭିଡ଼ିଓଟା ଆପଣମାନେ ଦେଖୁନାହାନ୍ତି, ଭାଇରାଲ୍ ହେଉନି। ଠିକ୍ ଅଛି, ଆପଣମାନେ ପ୍ଲିଜ୍ ଟିକେ ଟ୍ରାଏ କରନ୍ତୁ ମୋତେ ଦେଖିବା ପାଇଁ। ମୁଁ ତ ବହୁତ ଟ୍ରାଏ କରୁଛି ମୋର ମାନେ ବେଷ୍ଟ ଦେବା ପାଇଁ। ଆପଣମାନେ କମେଣ୍ଟ କରିବେ ମୁଁ ସତରେ ବେଷ୍ଟ ଦେଇପାରୁଛି ନା ନାହିଁ ମୋର, ଆଉ କେମିତି କ'ଣ ଭିଡ଼ିଓ କଲେ ଆପଣମାନେ ମୋତେ ସବସ୍କ୍ରାଇବ୍ କରିବେ। ସତରେ ଆଉ ଇଚ୍ଛା ବି ହେଉନି, ମନଟା ବି ବହୁତ ଦୁଃଖ ଲାଗୁଛି କି ମାନେ ଆପଣମାନେ ମୋତେ ସବସ୍କ୍ରାଇବ୍ ଟିକେ କରୁନାହାନ୍ତି। ଠିକ୍ ଅଛି, ମୁଁ ଚାହେଁ ମୁଁ ମୋ କଷ୍ଟ କରିଚାଲେ, ଆଉ କଷ୍ଟର ଫଳ ତ ଭଗବାନ ଆଜି ନହେଲେ କାଲି ନିଶ୍ଚିନ୍ତ ଦେବେ। କିନ୍ତୁ ଦୁଃଖ ବି ଲାଗେ ଯେମିତି ସମସ୍ତେ ବହୁତ ଶୀଘ୍ର ଶୀଘ୍ର ହେଇଯାଉଛି, ମୋର ଶୀଘ୍ର ହେଇପାରୁନି। ୱାନ୍ ଇୟର୍ ପରେ ହେଇଯିବ, ୱାନ୍ ଇୟର୍ ପରେ। ବଟ୍ ଭିଡ଼ିଓ ଗୁଡ଼ାକ ମୁଁ ଡେଲି ପୋଷ୍ଟ କରିପାରିନି, ବହୁତ ଲେଟ୍, ବେଳେବେଳେ ପୋଷ୍ଟ ହିଁ କରେନି। ଦୁଃଖ ଲାଗେ ନା, କାହିଁକିନା ଭିଡ଼ିଓ ଗୁଡ଼ାକ ପୋଷ୍ଟ କରିପାରେନି, ଘର ଲୋକ ବି ଥାଆନ୍ତି ବେଳେବେଳେ। ନେକ୍ସଟ କଥା ରହୁଛି, ଆପଣମାନେ ତ ଦେଖୁ ବି ନାହାନ୍ତି ଭିଡ଼ିଓ, ସବସ୍କ୍ରାଇବ୍ କରୁନାହାନ୍ତି, ଏମିତି ବହୁତ କିଛି ରିଜନ୍ ରହିଯାଉଛି। ତ ସେଇଥିପାଇଁ ମୁଁ ଆଉ ଭିଡ଼ିଓ ବନେଇ ପାରୁନି ଠିକ୍ସେ। ତାପରେ ପୋଷ୍ଟ ବି କରିବା ପାଇଁ ବେଳେବେଳେ ଇଚ୍ଛା ହୁଏନି, ମନଟା ଭାରି ଦୁଃଖ ହୁଏ ମନଟା ସତରେ। ମାନେ କିଏ ଗୋଟେ କ'ଣ ପଡ଼ିଗଲା ବୋଧେ। ତାପରେ ମାନେ ବହୁତ ଦୁଃଖ ଲାଗେ, ମନିଟାଇଜେସନ୍ କେବେ ହେବ, ୱାନ୍ ଇୟର୍ ପରେ ଯେହେତୁ ହେଇଗଲାଣି, ସମସ୍ତଙ୍କର କେତେ ୱାନ୍ ଇୟର୍ ଭିତରେ ହିଁ ହେଇଯାଉଛି, ମୋର ୱାନ୍ ଇୟର୍ ପରେ ହେଇଗଲାଣି, ହେଉନି। ପ୍ଲିଜ୍ ଆପଣମାନେ ଟିକେ ମୋତେ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ଆଉ ଠିକ୍ ଅଛି, ମୁଁ ଚାହୁଁଛି ମୋ ପରିଶ୍ରମ ମୁଁ କରିଚାଲିବି, ଆପଣମାନେ ପରିଶ୍ରମର ଫଳ ନିଶ୍ଚିତ ଭାବରେ ଦେବେ। ତ ହଁ, ସେମିତି ମୁଁ ପରିଶ୍ରମ କରିବାକୁ ଚାହୁଁଛି, ଆଉ ଆପଣମାନେ ସେଇ ପାରିଶ୍ରମିକର ଫଳ ଦେବେ। ସମସ୍ତଙ୍କର ଜୀବନରେ କଷ୍ଟ କରି ଯାଇ କୃଷ୍ଣ ମିଳିଛନ୍ତି, ତ ସେଇ ଚେଷ୍ଟାରେ ମୁଁ ବି ଅଛି। ମୁଁ ବି ଭାବୁଛି ମୋର ବି ଏମିତି ହେବ, କିନ୍ତୁ ବେଳେବେଳେ ପୁରା ଧୈର୍ଯ୍ୟଟା ହିଁ କମିଯାଉଛି। ସତ କଥା, ଧୈର୍ଯ୍ୟଟା କମିଯାଉଛି, କାରଣ ମାନେ ସମସ୍ତଙ୍କୁ ଦେଖିଲା ବେଳେ ମୋତେ ଟିକେ ଭଲ ଲାଗୁନି। ସମସ୍ତଙ୍କର ବହୁତ ଶୀଘ୍ର ହେଇଯାଉଛି, ମୋର ବହୁତ ଶୀଘ୍ର ହେଉନି। ଆରେ ମୁଁ କ'ଣ ମାନେ ମୁଁ ବି ଜାଣିପାରୁନି କାହିଁ ଏମିତି ହେଉନି। ଯେମିତିକି ଦେଖନ୍ତୁ, ସବସ୍କ୍ରାଇବ୍ ୱାନ୍ ଇୟର୍ ହେଇଗଲାଣି, ସବସ୍କ୍ରାଇବ୍ ନୁହେଁ କି ବଢ଼ୁନାହାନ୍ତି, ବଢ଼ୁଛନ୍ତି, ବହୁତ କମ୍ କମ୍ ବଢ଼ୁଛନ୍ତି। ତାପରେ ଭ୍ୟୁ କଥାକୁ ମୁଁ କହିବାକୁ ଗଲେ ଭ୍ୟୁ ହିଁ ଜମାରୁ ବଢ଼ୁନାହାନ୍ତି। ସବସ୍କ୍ରାଇବ୍ ମୋର ଏବେ ଅଛନ୍ତି 900, ଆଉ 5 6 ମାନେ ସବସ୍କ୍ରାଇବ୍ ହେଇଗଲେ, 7 8ଟା ହେଇଗଲେ 1K ହେଇଯିବ। କିନ୍ତୁ 1K ସବସ୍କ୍ରାଇବ୍ରେ କ'ଣ ହେବ? ମାନେ ମୁଁ ଚାହେଁ ମୋର ମାନେ ସବସ୍କ୍ରାଇବ୍ 5K ଏମିତି ଏତିକି ହେଲେ ମୁଁ ବହୁତ ଖୁସି ହେଇଯାଆନ୍ତି। ତାପରେ ଭ୍ୟୁ ବି ବଢ଼ୁନାହାନ୍ତି, ଭ୍ୟୁ ଜମାରୁ ବଢ଼ୁନାହାନ୍ତି। ହଁ, ମାନେ କ'ଣ କହିବି, ଭ୍ୟୁ 500, 600 ଏମିତି ଭ୍ୟୁ ଯାଉଛନ୍ତି, ଆଉ ଇଚ୍ଛା ସେଇଥିପାଇଁ ହେଉନି।
ଯେମିତି 5K, 6K, ଏସବୁ ଜିନିଷ ମୁଁ ବି ଭାଇ ଚାହୁଁନି। ବଟ୍ ଗୋଟେ ଗୋଟେ ଭିଡ଼ିଓରେ ମୋର ବେଶୀ ହାଏଷ୍ଟ ଯାଇଛି କହିଲେ ମାନେ 4.8K, ଏତିକି ହିଁ ବୋଧେ ହାଏଷ୍ଟ ମୋର ଯାଇଛି। ତାପରେ 3.5K, 1.1K, 1K ଏମିତି ଭ୍ୟୁ ଯାଉଛନ୍ତି, ଖାସ୍ ଭ୍ୟୁ ନାହିଁ। ଗୋଟେ ଗୋଟେ ତ ଗଲେ ହେବନି ନା, ସବୁ ଯିବାକୁ ପଡ଼ିବ। ସବୁତିକ ଗଲେ ସିନା ମାନେ ନିଜକୁ ଖୁସି ଲାଗିବ। ଆଉ ସମସ୍ତେ ରେସ୍ପଣ୍ଡ କଲେ ନାଇଁ, କମେଣ୍ଟ କରିବେ, ତାପରେ କମେଣ୍ଟ କରିବେ, ଇଏ କରିବେ, ସବୁ ଜିନିଷ କଲେ ବହୁତ ବଢ଼ିଆ ଲାଗନ୍ତା। ଆପଣମାନେ ଟିକେ ମାନେ କମେଣ୍ଟ କଲେ ହଉ କି ସେ ରେସ୍ପଣ୍ଡ କଲେ, ସବସ୍କ୍ରାଇବ୍ ବଢ଼ନ୍ତେ, ଭ୍ୟୁ ବଢ଼ନ୍ତେ, ଦେଖନ୍ତେ ଆପଣମାନେ ବହୁତ ଭଲ ଭାବରେ, ତାହେଲେ ଗୋଟେ ମଣିଷର ଇଚ୍ଛା ହେବ। ହଁ, ମୁଁ ଜାଣିଛି ଆପଣମାନେ କମେଣ୍ଟ ବି ନହେଲେ କରିବେ, ଏମିତି କ'ଣ ଗୋଟେ ଭିଡ଼ିଓ ଛାଡ଼ୁଛ ବୋଲି। ଦେଖନ୍ତୁ, ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ମାନେ କରିବା ପାଇଁ ଇଚ୍ଛା ଥାଏ, ଆଉ ମୋ ଲାଇଫ୍ରେ ବି କିଛି କରିବା ପାଇଁ ଇଚ୍ଛା ଅଛି। ହଁ, ପାଠପଢ଼ା ତ ଚାଲିଛି ମୋର, ଏଥର +3 ଫାଇନାଲ୍ ଇୟର୍, ଏମିତି ଚାଲିଛି ଲାଇଫ୍ରେ। କିନ୍ତୁ ଗୋଟେ ଜିନିଷ ମଣିଷର ଆଶା, ମାନେ କେବେ ମୁଁ ତ ଭାବିନଥିଲି ୟୁଟ୍ୟୁବ୍ ମାନେ ଏମିତି ଅନଲାଇନ୍ ମାନେ ଇଣ୍ଟରନେଟ୍ରେ ଆସିବି, ଇଣ୍ଟରନେଟ୍ରେ ଏମିତି ଭିଡ଼ିଓ ଛାଡ଼ିବି, ଭାଇରାଲ୍ ତ ହେଇପାରୁନି, ମାନେ ଏମିତି ଛାଡ଼ିବି, ଇଏ କରିବି, ଏସବୁ ଜିନିଷ ମୁଁ କେବେ ବି ମୋ ମାଇଣ୍ଡରେ ମୁଁ ଥରେ ଆଣିନଥିଲି। ହଜବେଣ୍ଡ କହିବାରୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଥିଲି। ଆଉ ଏବେ ଯେତେବେଳେ ତାଙ୍କ ସିଏ ବି ନିଜେ ନିଜେ ଭାଙ୍ଗି ପଡ଼ିଲେଣି, କେମିତି ହେଉନି, କ'ଣ ହେଉନି ବୋଲି, ତ ତାଙ୍କ ସିଏ ହିଁ ମୋତେ ଷ୍ଟ୍ରଙ୍ଗ କରନ୍ତି ସବୁ ଜିନିଷରେ। ବଟ୍ ସିଏ ଯେତେବେଳେ ଭାଙ୍ଗି ପଡ଼ୁଛନ୍ତି, କେମିତି ହେଉନି, ଏତେ ମାନେ ଇଏ ହେଲାଣି, ହେଉନି, ୱାନ୍ ଇୟର୍ ପାଖାପାଖି ହେଲାଣି, ଭିଡ଼ିଓ ସିନା ମୁଁ ଡେଲି ପୋଷ୍ଟ କରିପାରୁନି, ୱାନ୍ ଇୟର୍ ହେଇଗଲାଣି, ସିଏ ବି ଭାଙ୍ଗି ପଡ଼ୁଛନ୍ତି, କେମିତି ହେଉନି। ଆଉ ସିଏ ତାଙ୍କୁ ଦେଖିକି ମୁଁ ଷ୍ଟ୍ରଙ୍ଗ ହୁଏ। ଯଦି ସିଏ ଭାଙ୍ଗି ପଡ଼ିବେ, ମୁଁ ତ ଭାଙ୍ଗି ପଡ଼ିବି। ତ ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ତାଙ୍କୁ ଟିକେ ଖୁସି କରିଦିଅନ୍ତୁ, ଆଉ ମୁଁ ବି ଖୁସି ହେବି। ଆପଣ ମୁଁ ବେଶୀ ଚାହୁଁନି, ମୁଁ ତ ଇନଷ୍ଟାଗ୍ରାମରେ ଏମିତି ଭିଡ଼ିଓ ଫିଡ଼ିଓ ଛାଡ଼ୁନି। ଆପଣମାନେ ଯଦି ଭଲ ଇଏ କରିବେ, ତାହେଲେ ମୁଁ ଇନଷ୍ଟାଗ୍ରାମରେ ଟ୍ରାଏ କରିବି ଭିଡ଼ିଓ ଛାଡ଼ିବା ପାଇଁ, ଘର ଲୋକକୁ କନଭିନ୍ସ କରିପାରିବି ଆପଣମାନେ ଯଦି ଇଏ କରିବେ। ଠିକ୍ ଅଛି, ଦେଖିବେ ଯଦି ମୁଁ ଟ୍ରାଏ କରିବି, ମାନେ ଫିଲ୍ମ ଭିତରେ ନ ହେଇପାରେ, ବଟ୍ ଭଜନ ହେଲେ ବି ଯେଉଁଥିରେ ହେଲେ ବି ଟ୍ରାଏ କରିବି। ବଟ୍ ଆପଣମାନଙ୍କର ତ ଏତିକି ଭଲ ପାଇବା ନାହିଁ, ତ ସେଇଥିପାଇଁ ମୁଁ ସବୁ ଜିନିଷ ମାନେ କରୁଛି ଆଉ ଏମିତି ଚାଲିଛି। ଆପଣମାନେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କଲେ ମୁଁ ଟିକେ ଖୁସି ହେବି। ଆଉ ସମସ୍ତେ ଖୁସି, ମାନେ ସମସ୍ତେ ଚାହାନ୍ତି ଯେଉଁଟା, ମୁଁ ବି ସେଇଟା ତ ଚାହୁଁଛି। ଆକ୍ଚୁଆଲି ସତ କଥା, ଯିଏ ଆଗକୁ ଯାଇଛି ତାକୁ ଆଉ ଟିକେ ଆଗକୁ ନେବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଯିଏ ପଛରେ ଅଛି ତାଙ୍କୁ ଟିକେ ନେବା ପାଇଁ କେହି ଚେଷ୍ଟା କରୁନାହାନ୍ତି। ଠିକ୍ ଅଛି, ଆଉ ଠିକ୍ ଅଛି, ମୁଁ ତ ମୋ ପରିଶ୍ରମ କରିବି, ତାପରେ ସେଇ କଥାକୁ ମାରିଦେବା, ମାନେ ଇଗ୍ନୋର କରିଦେବା। ଠିକ୍ ଅଛି, ଆପଣମାନେ ସବସ୍କ୍ରାଇବ୍ କିନ୍ତୁ ନିହାତି କରନ୍ତୁ, ଆଉ ଭଲ ଦେଖନ୍ତୁ ବି, ଭ୍ୟୁ ବି ମୋର ଯାଉ, ଆଉ ମନିଟାଇଜ୍ ଶୀଘ୍ର ହଉ ମୋର। ମୁଁ ଚାହୁଁଛି ମୋର ମନିଟାଇଜ୍ ଶୀଘ୍ର ହଉ। ତାପରେ ମନିଟାଇଜ୍ ନହେଲେ ବି ଆପଣମାନେ ରେସ୍ପଣ୍ଡ କରନ୍ତେ, ଭ୍ୟୁ ଯାଆନ୍ତା 1K, 2K, 5K, 3K, ବେଶୀ ନହେଲେ ତ 3K, 5K, 6K ଏମିତି ଯାଆନ୍ତା। 10K ଛାଡ଼ନ୍ତୁ, ମୁଁ ତ କହିଲି 5K ମୋର ପର୍ଯ୍ୟନ୍ତ ଯାଇନି ହାଏଷ୍ଟ, ଏମିତି ଯାଉଛି, ତ ମନଟା ଭଲ ଲାଗୁନି। ତ ଠିକ୍ ଅଛି, ସେଇ ଜିନିଷଟା ଛାଡ଼ିଦେବା। ଦେନ୍ ମୁଁ ମୋ ପରିଶ୍ରମ କରିବି, ଆପଣମାନେ ତା'ର ଫଳ, ଭଗବାନ ତା'ର ଫଳ ସେସବୁ ଜିନିଷ ଦେବେ। ଆପଣମାନେ ତ ମୋର ଗୋଟେ ୟୁଟ୍ୟୁବ୍ ଫ୍ୟାମିଲି, ଯେମିତିକି ମୋର 1K family complete ହେବାକୁ ଯାଉଛନ୍ତି, ଖୁବ୍ ଶୀଘ୍ର 1K complete ହେବାକୁ ଯାଉଛି ମୋର ୟୁଟ୍ୟୁବ୍ ଫ୍ୟାମିଲି। ତ ଠିକ୍ ଅଛି, ଆପଣମାନଙ୍କୁ ସେମିତି ବ୍ଲଗ୍ ମୁଁ ଛାଡ଼ିବି, ଆପଣମାନେ ମୋତେ ମାନେ ଟିକେ ଇଏ କରନ୍ତୁ। ଆଉ ଆପଣମାନେ ଯଦି କମେଣ୍ଟ କରିବେ, ତାପରେ ସବସ୍କ୍ରାଇବ୍ କରିବେ, ମୋର ମନୋବଳଟା ଟିକେ ଦୃଢ଼ ହେବ, ଆଉ ମୁଁ ମତଲବ ମୁଁ ଟିକେ ନିଜକୁ ଷ୍ଟ୍ରଙ୍ଗ କରିପାରିବି। ଷ୍ଟ୍ରଙ୍ଗ ବଲ୍ ମାନେ ତାଙ୍କୁ ଦେଖିକି ମୁଁ ଷ୍ଟ୍ରଙ୍ଗ ହୁଏ। ଯେହେତୁ ସିଏ ନର୍ଭସ୍, ମୁଁ ଟିକେ ଇଏ ହେଇଯାଉଛି, ଡାଉନ୍ ହେଇ ହେଇଯାଉଛି, ଆଉ ଇଚ୍ଛାଟା ବି କମିଯାଉଛି। ଠିକ୍ ଅଛି, ଚାଲନ୍ତୁ, ଆଜି ତ ସୋମବାର ଅଛି, ତ ଦେନ୍ ଆଜି ମୋର ଉଷୁନା ଅରୁଆ। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ରୋଷେଇ କରିଛି। ଆସନ୍ତୁ, ସବସ୍କ୍ରାଇବ୍ ଟିକେ କରନ୍ତୁ। ହେଉଛି ସୋମବାର ତ ମୋର ଅରୁଆ ଦେଖିପାରୁଛନ୍ତି, ଏଇଟା ହେଲା ଅରୁଆ ଭାତ। ଆଉ ମା ତ ଖାଇସାରିଲେଣି, ଖାଲି ବାପା ଆଉ ମୁଁ। ଏଇଟା ହେଲା ଜାଣିପାରୁଥିବେ ନା, କୋବି ଭଜା। ଦେନ୍ ଏଇଟା ହେଉଛି କଲରା ଚିପ୍ସ, ଆଉ ଏଇଟା ହେଉଛି ଶାଗ ଭଜା। ବିନା ପିଆଜ ରସୁଣରେ ସବୁ ଖାଇବା ହେଇଛି। ଆଉ ଏଇଟା ହେଉଛି ସ୍ପେଶାଲ ଡାଲମା। ଦେଖିବା ସ୍ପେଶାଲ ଡାଲମାଟା କେମିତି ହେଇଛି। ଏଇଟା ସାରୁ ପକେଇକି, ସବୁ ପକେଇକି ଗୋଟେ ସୁନ୍ଦର ସା ଡାଲମା ବନେଇଥିଲି। ତାପରେ ଏଇଟା ହେଲା ଉଷୁନା ଭାତ। ଏତିକି। ମା ତ ଖାଇସାରିଲେଣି, ବାପାଙ୍କ ପାଇଁ ଆଉ ବାପା ବି ଖାଇପାରିବେନି, ବହୁତ କମ୍। ଚାଲନ୍ତୁ, ଆଜି ଯେହେତୁ ସୋମବାର, କଦଳୀ ଇଏରେ ଖାଇବା ପତ୍ରରେ, ତ ଚାଲନ୍ତୁ କଦଳୀ ପତ୍ର ଆଣିବା। ଚାକୁ ମାନେ ଛୁରୀଟା ଧରିକି ଗଲେ କାଟିକି ଆଣିବା କଦଳୀ ପତ୍ର। दिन तुझको ना देखा पागल फिरता। କଦଳୀ ପତ୍ର ସେଇଟା ବୋଧେ ବଢ଼ିଆ ହେଇଛି, ସେଇଟା ହିଁ କାଟିବା ଚାଲନ୍ତୁ। ଏଇଟା ଏଇଟା କାଟିବା ଆଉ ଏଇଥିରେ ହିଁ କାଟିକି ଖାଇବା। ବଢ଼ିଆ, ମାନେ ବହୁତ ଭଲ ପତ୍ରଟା ହେଇଛି, ଖାଇବା ପାଇଁ ଭଲ ଲାଗିବ। କାଟିବା ଚାଲନ୍ତୁ। କେମିତି ଫୋନ୍ଟା ରଖି ହେବନି ତ, କାଟି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ମୁଁ କଦଳୀ ପତ୍ର କାଟିଦେଲି, କେମିତି ହେଇଛି? ବଢ଼ିଆ କଦଳୀ ପତ୍ରଟା। ଦେନ୍ ଏଇଟାକୁ କାଟିଦେଲି। ତ ଏବେ ବାପା ତ ନେଇ ଆସନ୍ତି, ଆସିଲା ପରେ ଏଇଠି ଖାଇଯିବ। ବଟ୍ ସେଇଟା ମୁଁ କାଟିକି ପ୍ରଥମେ ଆଣି ପକେଇଲି, କାରଣ ମୋତେ ଭୋକ ଲାଗିଲାଣି। ସକାଳୁ ମୁଁ ଖାଇନି କିଛି, ମାନେ ସକାଳୁ କିଛି ଖାଇନି। ମାନେ ଆଜି ଯେହେତୁ ସୋମବାର, ସକାଳୁ ଆଜି ମୁଁ ଖାଇବା କଥା, ବଟ୍ ସକାଳୁ ଆଜି ଟିକେ ଖାଇନି। ତ ସେଇଥିପାଇଁ ମାନେ ରୁଟି ଭଜା ଫଜା କରିକି ଖାଏ ମୁଁ ସବୁଥର, ବଟ୍ ଆଜି ଟିକେ ଖାଇଲିନି। କ'ଣ ଭାବିଲି ମୁଁ ବି ଜାଣିନି, ବଟ୍ ଖାଇଲିନି। ତ ରୋଷେଇବାସ ଟିକେ ହେଇଯାଇଛି, ବଟ୍ ବାପା ଆସିଲେ ଖାଲି ଖାଇବା ପାଇଁ, ମାନେ ଖାଇବା ପିଇବା ହେବ। ଆଉ କ'ଣ କହିବି? କାଲି ଆକ୍ଚୁଆଲି ସ୍ୱାମୀ ଥିଲେ, ତାପରେ ରୋଷେଇବାସ କରିକି ମୋତେ ଆଉ ଟାଇମ୍ ହେଲାନି ଏଇ ଯେଉଁ ଇଏ କରିବା ପାଇଁ, ଫୁଲ ଗଛରେ ପାଣି ଦେବା ପାଇଁ। ଦେଖନ୍ତୁ ମୋ ଫୁଲ ଗଛ ଦେଖିବା, ଆସନ୍ତୁ। ଏଗୁଡ଼ାକ ସିନେରୀ ଗଛ, ଏଗୁଡ଼ାକ ଥିଲା, ଆମେ ସେଥିରୁ ପୁଣି କାଟିକି ମାନେ ଇଏ କରି କରିଛୁ। ତାପରେ ଏଗୁଡ଼ାକ କାଢ଼ି ଦିଆଯିବ। ଆମର ନୂଆ ଫୁଲ ମାନେ ଆସିଲାଣି। ଯେଉଁ ଗେଣ୍ଡୁ ଗଛ ଗୁଡ଼ାକ, ଏଗୁଡ଼ାକ କାଢ଼ି ଦିଆଯିବ। ନୂଆ ଫୁଲ ଆସିଲାଣି ଗେଣ୍ଡୁ ଗଛ, ସେବତୀ ଏମିତି ଆସିଲାଣି, ତାକୁ କରାଯିବ। ରଙ୍ଗୋଲି ତ ମୁଁ ଲିଭେଇନି ଏପର୍ଯ୍ୟନ୍ତ, ରଙ୍ଗୋଲିଟା ଅଛି। ଆଉ କ'ଣ କହିବି, ଆପଣମାନେ ସବସ୍କ୍ରାଇବ୍ ଟିକେ ଟିକେ କରନ୍ତୁ, ଠିକ୍ ଅଛି? ଏଇଟା ହିଁ କଥା ପାଟିରୁ ବାହାରୁଛି, ଭିଉ ଇଏ ଆସୁ, ସବସ୍କ୍ରାଇବ୍ କରନ୍ତୁ। ଇଏ ମୋର ଅଜା ଆଉ ଆଈ। ଆପଣମାନଙ୍କୁ ତ ମୁଁ ଦେଖେଇଲି। ଆଉ ହଁ, ଆପଣମାନେ ଆଜିର ଭିଡ଼ିଓ ଟିକେ ମାନେ ମୁଁ ଏଇଠି ଏଣ୍ଡ କରିବି, ଆଉ ମାନେ ଆଗକୁ ଯିବା ପାଇଁ ଇଚ୍ଛା ହେଉନି। ଏଇଠି ହିଁ ଆଜିର ଭିଡ଼ିଓଟିକୁ ମୁଁ ଏଣ୍ଡ କରୁଛି। ଆଉ ପ୍ଲିଜ୍ ଆପଣମାନେ, ମୁଁ ଯେମିତି କହିଲି, ମୋର ମନିଟାଇଜ୍ ନହେଲେ ବି ଆପଣମାନେ ରେସ୍ପଣ୍ଡ ମାନେ କମେଣ୍ଟ କରନ୍ତୁ କି ୟାପରେ ମୁଁ ବ୍ଲଗ୍ ଆଉ ଆଣିବି ନା ନାହିଁ। ଆପଣମାନେ ଯଦି କମେଣ୍ଟ କରିବେ ୟେସ୍ ବୋଲି, ତାକୁ ଦେଖିକି କାଳେ ମୋ ମୁଡ଼ଟା ଟିକେ ଭଲ ହେଇଯିବ। ଆପଣମାନଙ୍କ ପାଇଁ ମୁଁ ବହୁତ ଭଲ ଭଲ ବ୍ଲଗ୍ ବି ଆଣିପାରିବି। ପ୍ଲିଜ୍ ଆପଣମାନେ ଟିକେ ସବସ୍କ୍ରାଇବ୍ କରିବେ। ମୁଁ ଆକୁ ବ୍ଲଗ୍ ଆଣିବି ନା ନାହିଁ, ବ୍ଲଗ୍ ଯଦି ଆପଣମାନେ କମେଣ୍ଟ କିଛି ନ କରିବେ, ବ୍ଲଗ୍ ଆଣିପାରେ, ବଟ୍ ଏମିତି ମାନେ ଲଙ୍ଗ୍ ଭିଡ଼ିଓ ଏସବୁ ଜିନିଷ ମାଇଣ୍ଡ ଆଉ ଇଏ ହେବନି, ମାନେ ମାଇଣ୍ଡଟା ହିଁ ଭଲ ରହିବନି। ମାଇଣ୍ଡ ଭଲ ରହିଲେ ଭଏସ୍ ବି ଭଲ ଦେଇ ହେବନି, ତାପରେ ବ୍ଲଗ୍ ବି ଭଲସେ ଆଉ ଆସିପାରିବନି। ଦିନେ ଆସିଲେ ଦିନେ ଆସିବନି, ଏମିତି ହେଇଯାଇପାରେ। ହଉ, ଠିକ୍ ଅଛି, ଆଜିର ଭିଡ଼ିଓଟିକୁ ମୁଁ କିନ୍ତୁ ଏଇଠି ଏଣ୍ଡ କରିବି। ଆଉ କମେଣ୍ଟ କରିବେ ଆପଣମାନେ କେମିତି ଅଛନ୍ତି, ଭଲ ଅଛନ୍ତି ନା ନାହିଁ। ଆଉ ମୁଁ ତ ବହୁତ ବଢ଼ିଆ ଅଛି, ବିନ୍ଦାସ ଅଛି, ବଢ଼ିଆ ଅଛି। ମାନେ ମନଟା ବି ଟିକେ ଦୁଃଖ ଅଛି, କଷ୍ଟ ଅଛି, ଯନ୍ତ୍ରଣା ଅଛି, ସବୁ ଅଛି, ସବୁ ମିକ୍ସ ହେଇକି ମୁଁ ଭଲରେ ଅଛି। ଆଉ ଦୁଃଖ ସୁଖ ଦୁଇଟା ଯାକ ତ ଆମକୁ ଭୋଗିବାକୁ ପଡ଼ିବ, ନାହିଁ ଖାଲି ସୁଖ ହିଁ ଆମେ ପାଇବା, ଦୁଃଖ ବି ପାଇବାକୁ ପଡ଼ିବ। ଠିକ୍ ଅଛି, ଆପଣମାନେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିବେ। ଭିଡ଼ିଓ ଟିକେ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ହଁ, ଆପଣମାନଙ୍କୁ ଯେମିତି କହିଲି, ମୋତେ କମେଣ୍ଟ ଜଣେଇବେ କି ଭିଡ଼ିଓ ଆଗକୁ ବନେଇ ପାରିବି ନା ନାହିଁ। କମେଣ୍ଟ କଲେ ସେଇ ଅନୁସାରେ ମୁଁ କରିବି। ଆଉ ଗୋଟେ କଥା ମୁଁ କହିବି କି ଆପଣମାନେ ସତରେ କମେଣ୍ଟ କରନ୍ତୁ, ହଁ, ମାନେ କେମିତି କ'ଣ ଭିଡ଼ିଓ। ଦେନ୍ ଆପଣମାନେ ଯଦି କମେଣ୍ଟ କରିବେ, ମୁଁ ଡେଲି ଏମିତି ଲଙ୍ଗ୍ ଭିଡ଼ିଓ ଛାଡ଼ିବି, ସିଓର ଛାଡ଼ିବି। ଆପଣମାନେ ଯଦି କମେଣ୍ଟ କରି ବ୍ଲଗ୍ ଛାଡ଼ନ୍ତୁ, ତାହେଲେ ମୁଁ ସିଓର ଲଙ୍ଗ୍ ଭିଡ଼ିଓ ଛାଡ଼ିବି। ମୋତେ କଷ୍ଟ ହେଲେ ବି ମୁଁ ସର୍ଟ ଲଙ୍ଗ୍, ତା ସହିତ ମୋ ପାଠ ପଢ଼ା। ଆକ୍ଚୁଆଲି କ'ଣ କହିଲେ, ମୁଁ ମାନେ ଦେଖନ୍ତୁ, ଆମେ ଯେହେତୁ ଇଏ ଅଛୁ, ସକାଳୁ ଉଠିକି ଯେଉଁ କୁହନ୍ତି ଘରର ବାସି କାମ ଯେଉଁଟା କୁହାଯାଏ, ଝାଡ଼ୁଠୁ ବାସନ ମଜାଠୁ ଧରିକି, ଝାଡ଼ୁଟା ଆମର ଟିକେ ଅଧିକା, ସତ କଥା, ବହୁତ ସାରା ଝାଡ଼ୁ, ବାଟ ଆଗ ପଛ ମାନେ ଏମିତି ସବୁ ଝାଡ଼ୁ, ସେସବୁ ଝାଡ଼ୁ କରିକି ତାପରେ ବାସନକୁସନ ମାଜିକି ପୁଣି ସକାଳୁ ଗାଧୋଇ ପାଧେଇ କପଡ଼ା ଫପଡ଼ା ବହୁତ ସାରା ଥିବ, ତାଙ୍କୁ ଇଏ କରିସାରିଲା ପରେ ପୁଣି ରୋଷେଇ ସକାଳୁ ଗୋଟେ ହେବ, ରୁଟି ଭଜା ଯାହା ବି କିଛି ପ୍ରିପାରେସନ୍ କରିବି। ତାପରେ ରୁଟି ଭଜା କରି ଖାଇକି ସେ ଯିବେ, ଦେନ୍ ବାପା ମା' ସମସ୍ତେ ଖାଇବେ, ମୁଁ ବି ଖାଇବି। ପୁଣି ଦିନ ବେଳା ଖାଇବା ପ୍ରିପାରେସନ୍ କରିବି, ତାପରେ ସମସ୍ତଙ୍କୁ ଖାଇବାକୁ ଦେବି, ଦେନ୍ ତାପରେ ମୁଁ ବି ଖାଇବି। ତାପରେ ପୁଣି ବାସନ କୁସନ ସବୁ ମାଜିବାକୁ ପଡ଼େ। ତାପରେ ପୁଣି ନିଜର ତ ଅଛି ଲାଇଫ୍ ଗୋଟେ, ମାନେ ଯେମିତିକି ମାନେ ମୁଁ ଏବେ ଯେହେତୁ ପଢ଼ୁଛି, ମାନେ ମୋର ଯେତେ +3 ଫାଇନାଲ୍ ଚାଲିଛି, ତ ସେଥିପାଇଁ ତାକୁ ବି ଟାଇମ୍ ଦେବାକୁ ପଡ଼ୁଛି। ଦେନ୍ ତାପରେ ଏବେ ମୋର ଇଏ ବି ଚାଲିଛି, ତ ମୁଁ ସବୁ ଜିନିଷକୁ ଟାଇମ୍ ଦେବାକୁ ପଡ଼ୁଛି। ତାପରେ ଏଥିରେ ଭିଡ଼ିଓ ବି ବନାଉଛି, ବେଳେବେଳେ ରେସିପି ଭିଡ଼ିଓ ବି ବନାଉଛି। ତାପରେ ଏମିତି ଯେହେତୁ ବନାଉଛି, ଏମିତି ପାଇଁ ଟାଇମ୍ ବି ହେଉନି। ଆଉ ତାପରେ ନେକ୍ସଟ କଥା, ତାପରେ ଘରକୁ ତ ସଫା କରିବାକୁ ପଡ଼ିବ। ସବୁ ଜିନିଷ ସଫା କରୁ କରୁ ତାପରେ ପୁଣି 4ଟା ହେଇଯିବ। ଶୋଇକି ଉଠୁ ଉଠୁ 4ଟା ହେଇଯିବ। କପଡ଼ା ଫପଡ଼ା ମାନେ ଆଣିକି ତାକୁ ଭାଙ୍ଗିକି, ଦେନ୍ ଫୁଲ ଗଛ ତ ମୋର ଅଛି, ଆପଣମାନେ ଦେଖିଛନ୍ତି ଫୁଲ ଗଛ, ପିଜୁଳି ଗଛ, ମୋର ଯେତେ ସବୁ ଗଛ, ସବୁ ଗଛରେ ମୁଁ ପାଣି ଦେବି ଡେଲି। ମୋର ସେଇଟା ପାଣି ଦିଆଯାଏ, ପାଣି ଦେବି। ପାଣି ଦେଇ ସାରିଲା ପରେ ଦେନ୍ ଅଲଗା କାମ ସବୁ କରିବି। ରୋଷେଇ ପୁଣି ରାତିରେ ହେବ, ଠାକୁର ସନ୍ଧ୍ୟା ଦେବି, ଭାଗବତ ପଢ଼ିବି, ଏମିତି ସବୁ ବହୁତ କିଛି କାମ ହୁଏ। ତା ଭିତରେ ବି ଭିଡ଼ିଓ ଆମେ ବନାଉଛୁ ବହୁତ କଷ୍ଟ କରିକି, କାରଣ ଆପଣମାନଙ୍କ ଟିକେ ଭଲ ପାଇବା ପାଇଁ। ଛୋଟ ସା ଆଶା ଆମର କି ଆପଣମାନେ ଆମକୁ ଭଲ ପାଇବା ଦେବେ, ମାନେ ଆପଣ ମୋତେ ଭଲ ପାଇବା ଦେବେ। ଆଉ ସେଇ ଭଲ ପାଇବାକୁ ନେଇକି ସମସ୍ତଙ୍କୁ ମୁଁ ମାନେ ଜଣେଇ ଦେଇପାରିବି କି ସମସ୍ତେ ନୁହେଁ, ମୁଁ ମୋବାଇଲରେ ଭିଡ଼ିଓ ବନାଉଛି ବୋଲି ଯେଉଁ କଥା ଶୁଣୁଛି ସମସ୍ତଙ୍କୁ ମୁଁ କହିପାରିବି କି କିଛି ବି ନୁହେଁ, ମୁଁ କ'ଣ ସେଟା ମୁଁ ଜାଣିଛି, ଆପଣମାନେ ଜାଣିବେ। ଆଉ ଆପଣମାନେ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିବେ। ଆଜି ଭିଡ଼ିଓ ଟିକେ ଏଇଠି ରଖୁଛି। ଟାଟା, ବାଏ ବାଏ। ଦେଖା ଆପଣ ଗୋଟେ ନୂଆ ଭିଡ଼ିଓରେ। ନୂଆ ଭିଡ଼ିଓରେ ତ କହିପାରିବିନି, ଆପଣମାନେ କମେଣ୍ଟ କଲେ ଯାଇକି ଭିଡ଼ିଓ ଲଙ୍ଗ୍ ଆସିବ, ନହେଲେ ସେମିତି ସର୍ଟ ଏମିତି ଛାଡ଼ିବି ଆଉ କ'ଣ। ଠିକ୍ ଅଛି, କମେଣ୍ଟ କରିବେ। ତାହେଲେ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ଆଉ ଠିକ୍ ଅଛି, ରଖୁଛି। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।